କେଶବ, କେଶବ!
ଯାଉଛି ଡାକିଲେଣି। ଯାଉଛି ଭାଉଜ, ଯାଉଛି।
କେଶବ, ତମେ ପରା ଥାନାକୁ ଯାଇଥିଲ, ସୁଦେବ କଥା କଣ ହେଲା?
କିଛି ଲାଭ ହେଲାନି ଭାଉଜ, ଥାନାକୁ ଯିବାଟା ମୋର ବୃଥା ହେଇଗଲା।
ଥାନା ବାବୁ କଣ କହିଲେ?
ଥାନା ବାବୁ କହିଲେ ଆମ ସୁଦେବ ନାଁରେ କେସଟା ରେଜିଷ୍ଟର କରିଦେବେ।
କଣ କହିଲ? ସୁଦେବ ନାଁରେ କେସ୍ ରେଜିଷ୍ଟର କରିଦେବେ? ହେ ଭଗବାନ, ତାହେଲେ ମୋ ସୁଦେବର ଅବସ୍ଥା କଣ ହବ? ବିଚରାଟା ନ ଖାଇ ନ ପିଇ ଦୁଃଖରେ ଭାଙ୍ଗି ପଡିବ।
ମୁଁ ଭାବିଥିଲି ହୁଏତ ଥାନା ବାବୁ ଆମ ସୁଦେବକୁ ଛାଡ଼ିଦେବେ ବୋଲି, କିନ୍ତୁ ଥାନା ବାବୁ ଯେମିତିକା ଲୋକ ନା ଭାଉଜ, ଆମ ସୁଦେବକୁ ଏମିତି ମାରଧର କରିଛନ୍ତି ଯେ ତମେ ଦେଖିଲେ ଜମା ସହିପାରିବନି।
ନାଇଁ ନାଇଁ, ତାହେଲେ ମୋ ସୁଦେବର ଅବସ୍ଥା କଣ ହବ? ଏ କେଶବ, ଏଇ ଯେମିତି ହଉ ତମେ ମୋ ସୁଦେବକୁ ବେଲରୁ ମୁକୁଳେଇ ଆଣ।
ନାଇଁ, ତାକୁ ବେଲ ଆଣିବା ଦରକାର ନାହିଁ। ଯିଏ ଚୋରି କରିଛି ତାକୁ ଦଣ୍ଡ ମିଳିବା ଉଚିତ।
ନାଇଁ, ତମେ ସେମିତି କୁହନି। ଏଇ ଦେଖ, ମୋ ମନ କହୁଛି ମୋ ସୁଦେବ ସେମିତି କିଛି ବି କରିନଥିବ। ଏ କାମ ହୁଏତ ଆଉ କିଏ କରିଥାଇପାରେ, ଆଉ ତା ମୁଣ୍ଡରେ ଦୋଷଟା ଲଦି ଦେଇଥିବ।
ଆରେ, ପୋଲିସ ତା ଆଟାଚ ନିଶା ଦ୍ରବ୍ୟ ବାହାର କରିଛି ମାନେ ମୋ ମତରେ ସିଏ ହିଁ ଦୋଷୀ। ଆଉ ଦୋଷୀକୁ ଦଣ୍ଡ ପାଇବା ଉଚିତ।
କିନ୍ତୁ ଭାଇ, ଆମ ସୁଦେବ ଯେ ଦୋଷୀ ଏ କଥା ଆମେ ସିଓର ହବା କେମିତି?
ଓହୋ, ନିଶା ଦ୍ରବ୍ୟ ପୋଲିସ ତା ଆଟାଚରୁ ବାହାର କରିଛି, ଏଥିରୁ ମୁଁ ସିଓର ଯେ ସେ ହିଁ ଦୋଷୀ। ମୋ ମତରେ ଦୋଷୀକୁ ଦଣ୍ଡ ମିଳିବା ଉଚିତ।
ଦେଖ, ତମକୁ ମୋ ରାଣ, ତମେ ଯେମିତି ହଉ ମୋ ସୁଦେବଟାକୁ ଜେଲରୁ ମୁକୁଳେଇ ଆଣ। ଏଇ, ଯଦି ମୋ ସୁଦେବଟା ଦୁଃଖରେ ଭାଙ୍ଗି ପଡେ ଆଉ କିଛି କରିଦିଏ।
ସରିତା!
ସୁଦେବ ପାଇଁ ତମ ମନରେ କଣ ଟିକେ ହେଲେ ବି ଦୟା ଆସୁନି? ଏଇ, ତମେ ପରା ନ ଖାଇ ନ ପିଇ ହାଡ଼ଭଙ୍ଗା ପରିଶ୍ରମ କରି ସେମାନଙ୍କୁ ମଣିଷ କରିଥିଲ, ଆଉ ତାହେଲେ ଆଜି ଏ ବିପଦ ଦିନରେ ତମ ମନରେ କଣ ଟିକେ ହେଲେ ବି ଦୟା ଆସୁନି?
ସରିତା, ଆରେ ଶାମୁକାଟା ଏ ଘରୁ ଚାଲିଗଲା ପରେ ମୋ ମନରେ ଦୟା, ମାୟା, ସ୍ନେହ, ମମତା ସବୁ ଦୂରେଇ ଯାଇଛି, ସବୁ ଦୂରେଇ ଯାଇଛି। କେବଳ ପଡ଼ି ରହିଛି ଏଇ ଭଙ୍ଗା ହୃଦୟଟା। ଆଉ ସେଇଟା ବି କୋଉଦିନ ଭାଙ୍ଗି ରୁଚି ଚୁରମାର ହେଇ ଏଇ ମାଟିରେ ମିଶିଯିବ, କେବଳ ସେଇ କଥା ଚିନ୍ତା କରୁଛି।
ଏଇ, ଯେମିତି ବି ହଉ ତମେ ମୋ ସୁଦେବକୁ ବେଲ ଆଣ। ତମକୁ ତମ ମୁନାର ରାଣ।
ଏ ସରିତା, ଶେଷରେ ତମେ ମୋ ମୁନାର ରାଣ ପକେଇଦେଲ। ଏଇ, ତମେ କଣ ଭାବୁଛ ଏ ସୁଦେବଟା ପାଇଁ ମୁଁ ଟିକେ ବି ଚିନ୍ତା କରୁନି? ଏ ସୁଦେବଟା ପାଇଁ ମୋ ମନରେ ଟିକେ ବି ଦୁଃଖ ଆସୁନି? ଏ ସରିତା, ଆରେ ସୁଦେବଟା ପାଇଁ ମୁଁ ଓକିଲଙ୍କ ସହିତ ପରାମର୍ଶ କରିଥିଲି, କିନ୍ତୁ
ପୁଣି କିନ୍ତୁ କଣ?
ଆରେ, ବେଲରେ ଆଣିବା ପାଇଁ ହେଲେ ଟଙ୍କା ଦରକାର। ହେଲେ ଏତେ ଗୁଡା ଟଙ୍କା କିଏ ଦବ?
ଏଇ, ତମେ ଗୋଟେ କାମ କରୁନ, ତମ ଖାଦାନ ମାଲିକ ପାଖକୁ ଯାଇ କିଛି ଟଙ୍କା ମାଗିଲେ ହୁଅନ୍ତାନି?
କିଏ ଦବ ମତେ? ଓହୋ, ଯାଇଥିଲି ସରିତା, କିଛି ଲାଭ ହେଲାନି। ଘର ଖର୍ଚ୍ଚ ପାଇଁ ମୁଁ ଆଗୁଆ 2 ମାସର ଟଙ୍କା ଆଡଭାନ୍ସ ନେଇ ଆସିଥିଲି। ଆଉ ଏବେ ମାଲିକଙ୍କୁ ଟଙ୍କା ମାଗିବାରୁ ସେ ମତେ ସିଧା ସିଧା ମନା କରିଦେଲେ।
ତାହେଲେ ମୋ ସୁଦେବଟାକୁ ବେଲ ଆସିପାରିବନି।
ଏ ସରିତା, ମୁଁ କଣ କରିବି, ମୁଁ କିଛି ବି ଭାବି ପାରୁନି।
କେଶବ, ମୁଁ କଣ କହୁଥିଲି କି, ତମେ ଟିକେ ଚେଷ୍ଟା କଲେ ହୁଅନ୍ତାନି?
ହେଲେ ଭାଉଜ, ମୁଁ ତ ନୂଆ କରି ଚାକିରି କରିଛି, ଏଯାଏ ଦରମା ପାଇନି, ମୋ ପାଖରେ ଟଙ୍କା କୁଆଡୁ ଆସିବ?
ହେ ଭଗବାନ, କଣ ହବ ଏବେ? ଏ ପରିସ୍ଥିତିରେ ଆମକୁ କିଏ ଟଙ୍କା ସାହାଯ୍ୟ କରିବ?
ମୁଁ ଦେବି।
କଣ କହିଲୁ ଲିସା? ସେ ଟଙ୍କା ତୁ ଦବୁ? ସତ କହୁଛୁ? ସୁଦେବକୁ ବେଲ ଆଣିବା ପାଇଁ ସେ ଟଙ୍କାଟା ତୁ ଦବୁ?
କଣ ବିଶ୍ୱାସ ହଉନି? ମୁଁ ଦେବି।
ଉଡେଇବୁ, ତାହେଲେ ତୋ ପାଠ ପଢାର ମୂଲ୍ୟ କଣ କହିଲୁ? ଆଉ ତୋ ପିଛାରେ ମୁଁ ଟଙ୍କା ଖର୍ଚ୍ଚ କରିବାଟା ଧିକ। ଆଉ
ବୋଉମା, ତମେ କଣ ଭାବିଛ ଆଜିଠାରୁ ଆମ ତିନି ଭାଇକୁ ତମେ ଅଲଗା କରିବାକୁ ବସିଛ?
ମୋ ମନରେ ତ ଏ ପ୍ରଶ୍ନ ଉଠିନି, ହଠାତ୍ ତମ ମନରେ ଏତେ ପ୍ରଶ୍ନ ଉଠିଲା କୋଉଠୁ? ମୁଁ ସେ କଥା କହୁନି, ମୁଁ କହିବା କଥା ମୋ ଟଙ୍କାର କଣ କିଛି ମୂଲ୍ୟ ନାହିଁ?
ଏମିତି କାହିଁ ହଉଛ କହିଲ? ମୁଁ ଦରମା ପାଇଲେ ତମ ଟଙ୍କା ସୁଝି ଦେବିନି?
ଇଏ ହେଲା ଭାଇ ଭଗାରୀ କଥା। ତମେ ଏଥିରେ ବାପା କାହିଁ ପାଟି ଭିଡଉଛ କହିଲ?
ମଉସା, ଆମ ଘର ଭିତରେ ମୁଣ୍ଡ ପୁରେଇବାକୁ ତମେ କିଏ?
ତୋର ଶ୍ୱଶୁର।
କିନ୍ତୁ ତା ଭାଇ ନୁହେଁ।
ଇଲୋ ମା, ଆଲୋ ମୁଁ ତୋ ଘରକୁ ଆସିଥିଲି କଣ ଏମିତି ଅପମାନିତ ହବା ପାଇଁ? ତୁ ଅଛୁ, ମୋ ଜୁଆଇଁ ବାବୁ ଏଠି ଅଛନ୍ତି। ଏ ମାଧିଆଟା ମତେ ଏଣୁ ତେଣୁ କହି ମୋ ଫିଉଜ ଉଡେଇ ସାରିଲାଣି। ଏ ମା, ତୁ କିଛି ବୁଝିବି ନା ନାଇଁ କହ?
ଏଇ, ଦେଖୁଛ ଦେଖୁଛ ଆଜ୍ଞା, ତମ ଭାଇକି ମୋ ବାପାଙ୍କୁ ଅପମାନ ଦଉଛନ୍ତି। ଏଇଟା କଣ ଠିକ ହଉଛି? ତମେ କଣ କରିବ ନା ନାହିଁ?
ମୋ ମତରେ ମୋ ଭାଇ ଯାହା କହିଛନ୍ତି ଠିକ କହିଛନ୍ତି।
ତମେ ମୋ ବାପାଙ୍କୁ ଇନସଲ୍ଟ କରୁଛ?
ମୋ ଭାଇ ଥାଉ ଥାଉ ବାପା କଥା କହୁଥିଲେ କାହିଁକି?
ଏ କେଶବ, ଆରେ ଏମିତି କଣ କହୁଛ? ମଉସା ଯେତେ ଯାହା ହେଲେ ବି ଆମ ସମସ୍ତଙ୍କର ବାପା ପରି ନା।
ଥାଉ ଥାଉ, ତୁ ଆଉ ପାଣିରେ ସର ପକାନି। କହିଲା କଣ ମଉସା? ମୁଁ ମୋ ଝିଅ ଘରକୁ ଆସିକି ଠିକ ନାମ ଭାଇଗଲି।
ବାପା।
ଆଲୋ ମା, ମୁଁ ବାହାଘର ପରେ ତୋ ଘରକୁ ଆସିଥିଲି କଣ ଏମିତି ଅପମାନିତ ହେବା ପାଇଁ? ଆଉ ଏଠି ଯାହା ଦେଖାଯାଉଛି, ମୋ ବୁଦ୍ଧି ଏଠି କାମ କରିବନି, ମୋ ଫିଉଜ ଉଡ଼ିଯିବ ଲୋ ମା।
ନାଇଁ
ମଉସା, କେଶବଟା ଯଦି ରାଗ କହିଦେଇଛି, ତାହେଲେ ଆପଣ ତାକୁ କ୍ଷମା କରିଦିଅ ମଉସା।
ଥାଉ, ଆଉ ବୁଝେଇବା ଦରକାର ନାହିଁ। ମୁଁ ଯାହା ଦେଖୁଛି, ତମେ ତେଲ ତେଲି ସବୁ ଏକାଠି ହେଇଯିବ, ମୋ ମାକୁ ବାହାରେ ପକେଇଦବ। ହେଲେ ମାଧିଆ, ମନେ ରଖ, ଏ ପଞ୍ଚୁଆ ସରପଞ୍ଚ ଛାଡ଼ିବା ଲୋକ ନୁହେଁ। ମୋ ମାର ଯଦି କିଛି ହେଇଯାଏ, ମୁଁ ତମ ମାନଙ୍କୁ କାହାକୁ ଛାଡ଼ିବିନି, ଫିଉଜ ଉଡାଇ ଦେବି।
ବାପା।
ଆଲୋ ମା, ତୁ ମତେ ଜମା ବିଶ୍ୱାସ କରିବୁନି ଲୋ ମା। ଜଗି ରଖି ଚଳିବୁ, ତା ନହେଲେ ମା ଆଗକୁ ନାଲି ଚୂଡ଼ା ପାଟିରେ ପକେଇବୁ। ମୁଁ ଆସୁଛି ଲୋ ମା, ଜଗି ରଖି ଚଳିବୁ। ମୋ ମାଟା ପରା।
ଏଇଠି ମୋ ବାପା ଅପମାନିତ ପାଇଁ ଘରୁ ଯାଇଛନ୍ତି ମାନେ ମୁଁ ସୁଦେବର ବେଲ ପାଇଁ ଗୋଟେ ବି ଟଙ୍କା ଦେବିନି।
ନାଇଁ ନାଇଁ, ଏ ମା, ଏ ତୁ ସେମିତି କହନି ମା। ଦେଖ, ମୁଁ ପରା ତୋ ମା ଭଳି। ଦେଖ, ତୁ ଯଦି ସୁଦେବର ବେଲ ପାଇଁ ଟଙ୍କା ନ ଦେବୁ, ତାହେଲେ ହୁଏତ ଏଇ କେସରେ ମୋ ସୁଦେବଟାକୁ ଜେଲ ହେଇପାରେ।
ଜେଲ ହେଇଯାଉ, ମୋର କି ଟଙ୍କା ନାହିଁ, କିନ୍ତୁ ମୁଁ କହିଛି ମାନେ ଗୋଟେ ଟଙ୍କା ବି ଦେବିନି।
ନାଇଁ।
ବୋଉମା, ତମେ ବି ଶୁଣି ରଖ। ତମେ କଣ ଭାବିଛ ତମଠାରୁ ଟଙ୍କା ନେଇ ମୁଁ ମୋ ସୁଦେବକୁ ବେଲରେ ଆଣିବି? ନାଇଁ ବୋମା, ମୋ ଭାଇଟା ପଛେ ସବୁଦିନ ପାଇଁ ଜେଲରେ ରହିଯିବ, ହେଲେ ତମଠାରୁ ମୁଁ କେବେ ହେଲେ ଟଙ୍କା ନେବେନି। ଆଉ ତମଠାରୁ ଟଙ୍କା ନେଇ ମୁଁ କେବେ ହେଲେ ସମ୍ପତ୍ତିକୁ ଭାଗ ହବାକୁ ଦେବିନି।
ତାହେଲେ ଭାଇ, ବର୍ତ୍ତମାନ ଆମର ଉପାୟ କଣ?
ଭାଇ ସାହେବ, କଣ କରିବି ମୁଁ କିଛି ବି ଭାବି ପାରୁନି।
ତମେ ସେମିତି କୁହନି। ଦେଖ, ଯେମିତି ହେଲେ ଆମକୁ କିଛି ଗୋଟେ କରିବାକୁ ପଡିବ।
ସରିତା, ତମେ କହିଲ, ଜାଣୁ ଜାଣୁ କେମିତି ମୁଁ ସଂସାରଟାକୁ ଭାଙ୍ଗିଦେବି, କେମିତି ଭାଙ୍ଗିଦେବି ମୁଁ? ଏଇ କେଶବଟା ଯଦି ଆସେ।
ମାଧବ ଭାଇ, ମାଧବ ଭାଇ, ମାଧବ ଭାଇ, ସବୁ ସରିଗଲା।
କଣ ହେଇଗଲା?
ମୁନାଟା ସ୍କୁଲରୁ ଆସିଲା ବେଳକୁ ତାକୁ ଗାଡି ବାଡ଼େଇ ଦେଇଛି।
ଦୁନିଆ ଦୁନିଆ ମିଛରେ ଦୁନିଆ, ଜନମର।